ଗୋଟେ ଲାଇନରେ ଚାଲ।
ମ୍ୟାଡ଼ାମ ଆସନ୍ତୁ, ଚାଲନ୍ତୁ।
ଆପଣ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଯେମିତି ଆସିଲେ ସେମିତି ଚାଲନ୍ତୁ।
ଗୋଟେ ଲାଇନରେ ସେ ଦେଖେଇବେ, ଗୋଟେ ଲାଇନରେ ରାସ୍ତା ଦେଖେଇବେ।
ମା ବାପାଙ୍କ ପାଖକୁ ଯାଇଥିଲି। ଏ ଦୁଃଖ ସମୟରେ ମୁହଁରୁ କୌଣସି ଶବ୍ଦ ବି ବାହାରୁ ନାହିଁ। ଆଉ ଛୋଟ ଛୁଆ, 8 ବର୍ଷର ଛୁଆ, ସେ ବଲ୍ ନେବା ପାଇଁ ଯାଇଥିଲା ଆଉ ଡ୍ରେନ୍ ଯେହେତୁ ଓପନ୍ ଡ୍ରେନ୍ ଥିଲା ଆଉ ବର୍ଷା ସମୟରେ ବହୁତ ପାଣି ଆସିଲା, ସେ ଖସି ପଡ଼ିଲା, ତାପରେ ବାହାରି ପାରିଲା ନାହିଁ। ମା ବାପା ବହୁତ ଶକରେ ଅଛନ୍ତି, ବହୁତ ଅବସ୍ଥା ତାଙ୍କର ଖରାପ ଅଛି। ସମ୍ବେଦନା ପ୍ରକଟ କଲି, ତାଙ୍କୁ କହିଛି ଯେ ଏଠିକାର ସାଂସଦ ହିସାବରେ ତାଙ୍କ ସାଙ୍ଗରେ ଅଛି, ରାଜ୍ୟ ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବି 4 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ବି ଓପନ୍ ଡ୍ରେନ୍, ଭୁବନେଶ୍ୱରରେ ଯେତେ ବି ଓପନ୍ ଡ୍ରେନ୍, ତାକୁ କଭର କରାଯାଉ। ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଯେଉଁ ଜାଗାରେ ଓପନ୍ ଡ୍ରେନ୍ ରହିଛି, ଆସନ୍ତାକାଲି ମେୟର ମହାଶୟା ଆଉ କମିଶନର ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇକି ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବି। ଏଟା ଆଗରୁ ହେଇଯିବାର ଥିଲା, ହେଇନାହିଁ, ଏଥିପାଇଁ ଏ ଅବସ୍ଥା ହେଇଛି। ଆମମାନେ ସମସ୍ତେ ଜାଣିଛୁ ଯେ 2 ବର୍ଷ ତଳେ ବି ଏମିତିଆ ଗୋଟେ ଘଟଣା ହେଇଥିଲା, ପୁନରାବୃତ୍ତି ହେଇଛି ମୁଁ କହିବି। ଆଉ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଦାୟିତ୍ୱ ଯେ ଯେତେ ବି ଓପନ୍ ଡ୍ରେନ୍ ସବୁ ବନ୍ଦ କରାଯାଉ ଆଉ କାଲିଠୁ ଏ ଦିଗରେ କାମ ଆରମ୍ଭ କରାଯିବ। 3 ଦିନ ତଳେ ମେୟର ମହାଶୟା ଆଉ କମିଶନର ଆଉ ଭିସିବିଡିଏ ସାଙ୍ଗରେ ବି ବସିଥିଲି ଯେ ଏଇ ଯେ ବର୍ଷା ଆସୁଛି, ବର୍ଷା ସମୟ ଲଙ୍ଗ ଟର୍ମ ମେଜର୍ସ କ'ଣ ହବ ଆଉ ସର୍ଟ ଟର୍ମ ମେଜର୍ସ କ'ଣ ହବ, କୌଣସି ଜାଗାରେ ଯେମିତି ଫ୍ଲଡିଂ ନ ହଉ। ସେ 12ଟା ଜାଗାରେ କହିଛନ୍ତି ଫ୍ଲଡିଂ ହୁଏ, ବିଭିନ୍ନ ଜାଗାରେ ଫ୍ଲଡିଂ ହୁଏ ଆଉ ତାର ଆକ୍ସନ ପ୍ଲାନ୍ ବି ତିଆରି କରିଛନ୍ତି। ଆଉ ଆମେ ବିସ୍ତୃତ ଭାବରେ ପରଦିନ ଆଲୋଚନା ବି କରିଛୁ, ବିଏମସି ଅଫିସରେ ମୁଁ ଆଲୋଚନା କରିଛି। ଆଉ long term measures, short term measures କେମିତି ନିଆଯିବ, ଏ ଦିଗରେ ଆଲୋଚନା ହେଇଛି, କାମ ଆରମ୍ଭ ହେଇଛି। ଆଉ କିନ୍ତୁ ଆଜି ଯେ ଘଟଣା ହେଲା, ଏଟା ଓପନ ଡ୍ରେନ୍ କଥା। ଯୋଉ ଯୋଉ ଜାଗାରେ ଡ୍ରେନ୍ ଅଛି ଆଉ ଓପନ ଅଛି, ସେଟା ବନ୍ଦ କରିବାର ଅଛି, ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ। ଆଉ ଏ ଦିଗରେ କାଲିଠୁ କାମ ଆରମ୍ଭ ହେବ। ମୁଁ ଆଶ୍ୱାସନ ଦଉଛି, ପ୍ରତିଶ୍ରୁତି ଦଉଛି, ଏଠିକାର ସାଂସଦ ହିସାବରେ ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମେୟର ମହାଶୟ ଆଉ କମିଶନର ସାଙ୍ଗରେ ଆଲୋଚନା କରିକି କାମ ଆରମ୍ଭ ହେବ।
ପ୍ରଣୟ ହାତରେ।
ଓକେ, ଛାଡ଼ିଦିଅ, ସାଇଡ୍ ହେଇଯାଅ।
ମ୍ୟାଡ଼ାମ।